ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ମାଧ୍ୟମକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା ସକାଳୁ ଶୀଘ୍ର ଉଠିବାର ଅମୂଲ୍ୟ ଫାଇଦା ବିଷୟରେ। ଆପଣମାନେ ଏହା ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ କି ସକାଳୁ ଶୀଘ୍ର ଉଠିଲେ ଆମକୁ ବହୁତ ସାରା ଫାଇଦା ବା ବେନିଫିଟ୍ ଦେଖିବାକୁ ମିଳିଥାଏ ଏବଂ ସଫଳ ହୋଇଥିବା ଲୋକମାନେ ମଧ୍ୟ ସକାଳୁ ଶୀଘ୍ର ଉଠିଥାନ୍ତି। ଆପଣମାନେ ଏହା ନିଶ୍ଚିତ ଭାବରେ ଜାଣିଥିବେ କି ପୁରାତନ କାଳରେ ଗୁରୁକୁଳଟାରେ ଶିଷ୍ୟମାନଙ୍କୁ ସକାଳ ପାହାନ୍ତାରେ ଉଠାଯାଉଥିଲା ବା ସକାଳୁ ଶୀଘ୍ର ଉଠାଯାଉଥିଲା ଏବଂ ଜ୍ଞାନୀ ଲୋକମାନେ ମଧ୍ୟ, ଯେମିତି ବିବେକାନନ୍ଦ, ଆଇନଷ୍ଟାଇନ, ଏହି ଜ୍ଞାନୀ ଲୋକମାନେ ମଧ୍ୟ ସକାଳୁ ଶୀଘ୍ର ଉଠୁଥିଲେ ବା ପାହାନ୍ତାରେ ଉଠୁଥିଲେ। ଯଦି ଆପଣ ମଧ୍ୟ ସେମିତି ହିଁ ସଫଳ ହେବା ପାଇଁ ଚାହୁଁଛନ୍ତି ଏବଂ ବୁଦ୍ଧିମାନ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସକାଳେ ଶୀଘ୍ର ଉଠିବା ଦରକାର। ତ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ କଥା ହେବା ସକାଳେ ଶୀଘ୍ର ଉଠିବାର ଚାରୋଟି ଅମୂଲ୍ୟ ଫାଇଦା ବିଷୟରେ, ଯାହାକୁ କି ଆପଣମାନେ ନିଶ୍ଚିତ ଭାବରେ ଜାଣିବା ଦରକାର। କିନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମ ଚ୍ୟାନେଲଟା ଓଡ଼ିଶାର ନମ୍ବର 1 ସେଲ୍ଫ ହେଲ୍ପ ଏବଂ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲ ଅଟେ। ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏଠାରେ ଆରମ୍ଭ କରିବା। ପ୍ରଥମ ଅମୂଲ୍ୟ ଫାଇଦା ଯାହାକି ଆମକୁ ସକାଳେ ଶୀଘ୍ର ଉଠିବା ଦ୍ୱାରା ମିଳିଥାଏ, ତାହା ହେଉଛି ଆପଣ ସକାଳେ ଅଧିକ ଫୋକସ୍ରେ କାମ କରିପାରିବେ। ଆପଣମାନେ ଏହା ନିଶ୍ଚିତ ଭାବରେ ଦେଖିଥିବେ କି ସକାଳ ସମୟ ଅଧିକ ଶାନ୍ତ ଥାଏ, ନା କୌଣସି ପ୍ରକାର ଶବ୍ଦ, ନା କୌଣସି ପ୍ରକାର ଡିଷ୍ଟ୍ରାକ୍ସନ୍ ହୁଏ, କାହିଁକିନା ସକାଳ ସମୟରେ ପ୍ରାୟ ଲୋକ ଶୋଇଥାନ୍ତି। ସେଥିପାଇଁ ଆମ ଚତୁଃପାର୍ଶ୍ୱ ପୁରା ଶାନ୍ତ ମହଲ ଥାଏ ଏବଂ ସେହି ଶାନ୍ତ ମହଲରେ ଆପଣ ଯାହା ମଧ୍ୟ କାମ କରିବେ, ଆପଣ ପାଠପଢ଼ା ହେଉ କିମ୍ବା ନିଜର ଅଫିସ କାମ ହେଉ କି କୌଣସି ଜିନିଷକୁ ଶିଖିବା, ଆପଣ ଯାହା ମଧ୍ୟ କାମ କରିବେ, ସେହି କାମକୁ ଆପଣ ଅଧିକ ଫୋକସ୍ ବା ଅଧିକ ଭଲରେ କରିପାରିବେ। କିନ୍ତୁ ସେହି କାମକୁ ଯଦି ଆପଣ ଦିନବେଳା ବା ସନ୍ଧ୍ୟାବେଳା କରିବେ, ତାହେଲେ ଆପଣ ନିଜର 100% ଫୋକସ୍ ଦେଇପାରିବେ ନାହିଁ, କାହିଁକିନା ସେହି ସମୟରେ ଦିନବେଳା ବା ସନ୍ଧ୍ୟାବେଳା କିଛି ନା କିଛି ସାଉଣ୍ଡ ହେଉଥାଏ ବା କିଛି ଡିଷ୍ଟ୍ରାକ୍ସନ୍ ହୁଏ, ଯେମିତିକି ଗାଡ଼ି ଘୋଡ଼ାର ସାଉଣ୍ଡ ହେବା ବା ଘରେ ଲୋକଙ୍କର ସାଉଣ୍ଡ ହେବା, ଏମିତି ଅନେକ ପ୍ରକାରର ସାଉଣ୍ଡ ହୁଏ ବା ଶବ୍ଦ ସୃଷ୍ଟି ହୁଏ, ଯାହାଫଳରେ କି ଆପଣ ନିଜର 100% ଦେଇପାରିବେ ନାହିଁ। କିନ୍ତୁ ସେହି କାମକୁ ଯଦି ଆପଣ ସକାଳର ଶାନ୍ତ ମହଲରେ କରିବେ, ତାହେଲେ ଆପଣ ନିଜର 100% ଦେଇପାରିବେ ବା ଅଧିକ ଭଲରେ ବା ଅଧିକ ଫୋକସ୍ରେ କରିପାରିବେ। ଆଉ ସଫଳ ହୋଇଥିବା ଲୋକମାନେ ମଧ୍ୟ ଏମିତି ସକାଳେ ଶୀଘ୍ର ଉଠିକି ନିଜର କାମକୁ କରିଥାନ୍ତି। ତ ଏଇଟା ଥିଲା ପ୍ରଥମ ଅମୂଲ୍ୟ ଫାଇଦା ଯାହାକି ଆମକୁ ସକାଳେ ଶୀଘ୍ର ଉଠିବା ଦ୍ୱାରା ମିଳିଥାଏ, ତାହା ହେଉଛି ସକାଳର ଶାନ୍ତ ମହଲ। ଆଉ ସେହି ଶାନ୍ତ ମହଲରେ ଆପଣ ଯାହା ମଧ୍ୟ କାମ କରିବେ, ସେହି କାମକୁ ଆପଣ ଅଧିକ ଫୋକସ୍ ବା ଭଲରେ କରିପାରିବେ। ତ ଚାଲନ୍ତୁ, ଏବେ କଥା ହେବା ଦ୍ୱିତୀୟ ନମ୍ବର ଅମୂଲ୍ୟ ଫାଇଦା ବିଷୟରେ, ଯାହାକି ଆମକୁ ସକାଳେ ଶୀଘ୍ର ଉଠିବା ଦ୍ୱାରା ମିଳିଥାଏ। ତାହା ହେଉଛି ଆପଣ ସକାଳେ ଅଧିକ ପ୍ରଡକ୍ଟିଭ ବା ଅଧିକ ଭଲ ଭାବରେ ବା ଅଧିକ ପ୍ରଭାବଶାଳୀ ଭାବରେ ନିଜର କାମକୁ କରିପାରିବେ। ଦେଖନ୍ତୁ, ସକାଳ ସମୟ ଆମ ଶରୀର ଭିତରେ ଏମିତି ଗୋଟାଏ ଉର୍ଜା ବା ଶକ୍ତିର ଭଣ୍ଡାର ଥାଏ, ଯାହାଦ୍ୱାରା ଆପଣ ସକାଳେ ଯାହା ମଧ୍ୟ କାମ କରିବେ, ସେହି କାମକୁ ଆପଣ ଅଧିକ ପ୍ରଡକ୍ଟିଭ ବା ଅଧିକ ଭଲ ଭାବରେ କରିପାରିବେ। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି କି ପ୍ରଡକ୍ଟିଭ ଏବଂ ଫୋକସ୍ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖନ୍ତୁ, ପ୍ରଡକ୍ଟିଭ ମାନେ ସେହି କାମକୁ ଆପଣ ଭଲରେ କରିପାରିବେ ଏବଂ ଫୋକସ୍ ମାନେ ସେହି କାମକୁ ଆପଣ ଧ୍ୟାନର ସହ କରିପାରିବେ। ଏବଂ ଏହି ଦୁଇଟା ଜିନିଷ, ପ୍ରଡକ୍ଟିଭ ଏବଂ ଫୋକସ୍, ଏହି ଦୁଇଟା ଜିନିଷ ମନୁଷ୍ୟକୁ ନିହାତି ଭାବରେ ଦରକାର। ତାହେଲେ ସେହି ମନୁଷ୍ୟ ଜୀବନରେ ସଫଳ ହେବ ବା ଯାହା ବି କାମ କରୁଛି, ସେହି କାମକୁ ସେ ଅଧିକ ଭଲ ଭାବରେ କରିପାରିବ। ଏବଂ ଏହି ପ୍ରଡକ୍ଟିଭ ଏବଂ ଫୋକସ୍ ଆମକୁ ସକାଳର ଶାନ୍ତ ମହଲରେ ମିଳିଥାଏ। ଯଦି ଆପଣ ସକାଳେ ଶୀଘ୍ର ଉଠୁଛନ୍ତି, ତାହେଲେ ଆପଣ ନିଜ କାମକୁ ଅଧିକ ପ୍ରଡକ୍ଟିଭ ଏବଂ ଅଧିକ ଫୋକସ୍ରେ କରିପାରିବେ। ତ ଏଇଟା ଥିଲା ଦ୍ୱିତୀୟ ଅମୂଲ୍ୟ ଫାଇଦା ଯାହାକି ଆମକୁ ସକାଳେ ଶୀଘ୍ର ଉଠିବା ଦ୍ୱାରା ମିଳିଥାଏ। ତାହା ହେଉଛି ଆପଣ ସକାଳେ ଶୀଘ୍ର ଉଠିଲେ ଆପଣ ନିଜ କାମକୁ ଅଧିକ ପ୍ରଡକ୍ଟିଭ ବା ଅଧିକ ଭଲ ଭାବରେ କରିପାରିବେ। ତ ଚାଲନ୍ତୁ, ଏବେ କଥା ହେବା ତୃତୀୟ ଅମୂଲ୍ୟ ଫାଇଦା ବିଷୟରେ, ଯାହାକି ଆମକୁ ସକାଳେ ଶୀଘ୍ର ଉଠିବା ଦ୍ୱାରା ମିଳିଥାଏ। ତାହା ହେଉଛି ଆପଣ ସମସ୍ତଙ୍କ ଠାରୁ ଅଧିକା ସମୟ ପାଇପାରିବେ ବା ଆପଣଙ୍କୁ ଅଧିକ ସମୟ ମିଳିବ। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି କି ଆମେ ସକାଳୁ ଶୀଘ୍ର ଉଠିଲେ ଆମକୁ କେମିତି ସମସ୍ତଙ୍କ ଠାରୁ ଅଧିକ ସମୟ ମିଳିଥାଏ? ଦେଖନ୍ତୁ, ଯଦି ଆପଣ ସକାଳେ 4ଟା ବା 5ଟାରେ ଉଠୁଛନ୍ତି, ତାହେଲେ ଆପଣଙ୍କୁ ଅନ୍ୟ ଲୋକଙ୍କ ଅପେକ୍ଷା ଆପଣଙ୍କ ପାଖରେ ଘଣ୍ଟାଟି ବା 2 ଘଣ୍ଟାଟି ଅଧିକ ସମୟ ଥାଏ, କାହିଁକିନା ସେହି ସମୟରେ ପ୍ରାୟ ଲୋକ ଶୋଉଥାନ୍ତି ଆଉ ଯଦି ଆପଣ 4ଟା ବା 5ଟାରେ ଉଠୁଛନ୍ତି, ତାହେଲେ ଆପଣଙ୍କୁ 2 ଘଣ୍ଟା ଏକ୍ସଟ୍ରା ମିଳିଯାଇଥାଏ ଏବଂ ସେହି 2 ଘଣ୍ଟାରେ ଆପଣ ବହୁତ କିଛି କାମ କରିପାରିବେ। ଆପଣ ସେହି 2 ଘଣ୍ଟାରେ ଯାହା ମଧ୍ୟ କାମ କରିବେ, ସେହି କାମକୁ ଆପଣ ଅଧିକ ଭଲ ଭାବରେ କରିପାରିବେ। ଆଉ ଏମିତି ହିଁ ଯଦି ଆମେ ସେହି 2 ଘଣ୍ଟାକୁ 31 ଦିନ ସହିତ ଗୁଣିବା, ତାହେଲେ ତାହା 62 ଆୱାର୍ସ ବା 62 ଘଣ୍ଟା ହୋଇଯାଏ। ଏବଂ ଏମିତି ହିଁ ଯଦି ଆପଣ ପ୍ରତ୍ୟେକ ଦିନ 2 ଘଣ୍ଟା ପୂର୍ବରୁ ଉଠିବେ, ତାହେଲେ ଗୋଟାଏ ବର୍ଷରେ ଦେଖିବା, ତାହେଲେ ଆପଣଙ୍କ ପାଖରେ 730 ଘଣ୍ଟା ବା 730 ଆୱାର୍ସ ହେବ। ଆଉ ଏମିତି ହିଁ ଆପଣ ଯଦି ପ୍ରତ୍ୟେକ ଦିନ 2 ଘଣ୍ଟା ପୂର୍ବରୁ ଉଠିବେ, ତାହେଲେ ସମସ୍ତଙ୍କ ଅପେକ୍ଷା ଆପଣଙ୍କ ପାଖରେ ଅଧିକ ସମୟ ଥିବ। ସମସ୍ତଙ୍କ ପାଇଁ 12 ମାସ ହୋଇଥିଲେ ଆପଣଙ୍କ ପାଇଁ 13 ମାସ ହୋଇଯିବ, ଯାହା ଫଳରେ କି ଆପଣଙ୍କୁ ବହୁତ ସାରା ସମୟ ମିଳିପାରିବ। ତ ଏଇଟା ଥିଲା ତୃତୀୟ ଅମୂଲ୍ୟ ଫାଇଦା, ଯାହାକି ଆପଣଙ୍କୁ ସକାଳେ ଶୀଘ୍ର ଉଠିବା ଦ୍ୱାରା ମିଳିଥାଏ। ତାହା ହେଉଛି ସମସ୍ତଙ୍କ ଠାରୁ ଅଧିକା ସମୟ ଆପଣଙ୍କୁ, ଏକ୍ସଟ୍ରା ଟାଇମ୍ ଆପଣଙ୍କୁ ମିଳିବ ଏବଂ ସେହି ଏକ୍ସଟ୍ରା ଟାଇମ୍ରେ ଆପଣ ବହୁତ କାମ କରିକି ଜୀବନରେ ବହୁତ ଆଗକୁ ଯାଇପାରିବେ। ତ ଚାଲନ୍ତୁ, ଏବେ କଥା ହେବା ଚତୁର୍ଥ ଅମୂଲ୍ୟ ଫାଇଦା ବିଷୟରେ ବା ଶେଷ ଅମୂଲ୍ୟ ଫାଇଦା ବିଷୟରେ, ଯାହାକି ଆପଣଙ୍କୁ ସକାଳେ ଶୀଘ୍ର ଉଠିବା ଦ୍ୱାରା ମିଳିଥାଏ। ତାହା ହେଉଛି, ସକାଳୁ ଶୀଘ୍ର ଉଠିଲେ ଆପଣ ବହୁତ ପଜିଟିଭ୍ ଏବଂ ବହୁତ ଖୁସିରେ ରହିପାରିବେ। କିନ୍ତୁ କେମିତି ଆପଣ ସକାଳେ ଶୀଘ୍ର ଉଠିଲେ ଆପଣ ବହୁତ ପଜିଟିଭ୍ ଏବଂ ଖୁସିରେ ରହିପାରିବେ? ଦେଖନ୍ତୁ, ଯଦି ଆପଣ ସକାଳେ ଶୀଘ୍ର ଉଠୁଛନ୍ତି ଆଉ ନିଜ କାମକୁ ଶୀଘ୍ର ଶୀଘ୍ର ଶେଷ କରୁଛନ୍ତି ବା ନିଜର ସଠିକ୍ ସମୟରେ ନିଜର କାମକୁ କରୁଛନ୍ତି, ତାହେଲେ ଆପଣ ବହୁତ ଖୁସିରେ ରହିବେ। ଆଉ ଯଦି ଆପଣ ଲେଟ୍ରେ ଉଠୁଛନ୍ତି ଆଉ ନିଜ କାମକୁ ଲେଟ୍ରେ କରୁଛନ୍ତି, ଆପଣ କଲେଜ ଯିବା ଲେଟ୍ କରୁଛନ୍ତି, ଖାଇବା ଲେଟ୍ କରୁଛନ୍ତି ବା ଅଫିସକୁ ଯିବା ଲେଟ୍ କରୁଛନ୍ତି, ତାହେଲେ ଆପଣଙ୍କର ମାଇଣ୍ଡରେ ଗୋଟାଏ ଷ୍ଟ୍ରେସ୍ ଫିଲ୍ ହେବ ବା ଗୋଟାଏ ଖରାପ ଭାବନା ଆସିବ, ଯାହା ଫଳରେ କି ଆପଣଙ୍କର ଦିନଟା ଖରାପ ଭାବରେ ବିତିବ। କାହିଁକିନା ସକାଳ ସମୟରେ ଆପଣ ଯେମିତି ଚିନ୍ତାଧାରା ରଖିବେ, ଆପଣ ଯଦି ଭଲ ଚିନ୍ତାଧାରା ରଖିବେ, ତାହେଲେ ଆପଣଙ୍କର ଦିନ ଅତି ସୁନ୍ଦର ଭାବରେ ଯିବ। ଆଉ ଯଦି ଆପଣ ଖରାପ ଚିନ୍ତାଧାରା ରଖିବେ, ତାହେଲେ ଆପଣଙ୍କ ଦିନ ବେକାର ହୋଇଯିବ। ସେମିତି ହିଁ ଯଦି ଆପଣ ଲେଟ୍ରେ ଉଠିକି ନିଜର କାମ କରୁଛନ୍ତି, ତାହେଲେ ଆପଣ ଦିନ ସାରା ପଜିଟିଭ୍ ରହିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ସକାଳେ ଶୀଘ୍ର ଉଠିବା ଦରକାର, ଯାହା ଫଳରେ କି ଆପଣଙ୍କୁ ବହୁତ ପଜିଟିଭ୍ ଫିଲ୍ ହେବ। କାହିଁକିନା ସକାଳ ସମୟରେ ବିଭିନ୍ନ ପ୍ରକାର ଧାର୍ମିକ କାମ ଗୁଡ଼ାକ କରାଯାଏ, ଯେମିତିକି ପୂଜା ପାଠ କରିବା ବା ଧ୍ୟାନ କରିବା। କାହିଁକିନା ସକାଳ ସମୟରେ ଭଗବାନଙ୍କୁ ପୂଜା କରାଯାଇଥାଏ, ସେଥିପାଇଁ ଆମ ମାଇଣ୍ଡଟା ପଜିଟିଭ୍ ରୁହେ ସକାଳ ସମୟରେ। ସେଥିପାଇଁ ଆପଣଙ୍କୁ ସକାଳେ ଶୀଘ୍ର ଉଠିବା ଦରକାର ଏବଂ ଗୋଟାଏ ପଜିଟିଭ୍ ମାଇଣ୍ଡ ଗୋଟାଏ ମଣିଷକୁ ଖୁସି ଦିଏ ବା ସୁଖ ଦେଇଥାଏ। ଆଉ ଯଦି ଗୋଟାଏ ମଣିଷ ସୁଖରେ ଅଛି ବା ଖୁସିରେ ଅଛି, ତାହେଲେ ସିଏ ନିଜ ସହିତ ନିଜ ପରିବାର ଲୋକକୁ ଏବଂ ନିଜ ସମ୍ପର୍କକୁ ମଧ୍ୟ ଖୁସିରେ ରଖିପାରିବ। ତ ଏଇଟା ଥିଲା ଚତୁର୍ଥ ବା ଶେଷ ଅମୂଲ୍ୟ ଫାଇଦା, ଯାହାକି ଆପଣଙ୍କୁ ସକାଳେ ଶୀଘ୍ର ଉଠିବା ଦ୍ୱାରା ମିଳିଥାଏ। ତାହା ହେଉଛି ପଜିଟିଭ୍ ମାଇଣ୍ଡସେଟ୍। ଯଦି ଆପଣ ସକାଳେ ଶୀଘ୍ର ଉଠୁଛନ୍ତି ବା ସକାଳେ ପାହାନ୍ତାରେ ଉଠୁଛନ୍ତି, ତାହେଲେ ଆପଣଙ୍କର ମାଇଣ୍ଡରେ ଗୋଟାଏ ପଜିଟିଭ୍ ଚିନ୍ତାଧାରା ବା ପଜିଟିଭ୍ ଭାବନା ଆସିବ, ଯାହାଦ୍ୱାରା କି ଆପଣ ଜୀବନରେ ଅଧିକ ଖୁସିରେ ରହିପାରିବେ ଏବଂ ସେହି ଖୁସି ଆପଣଙ୍କର ସଫଳତାର ଚାବିକାଠି ହେବ। ତ ଏସବୁ ଥିଲା ଚାରୋଟି ଅମୂଲ୍ୟ ଫାଇଦା ଉପରେ ଗୋଟାଏ ସୁନ୍ଦର ଭିଡ଼ିଓ। ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟାଏ ଲାଇକ୍ କରନ୍ତୁ ଏବଂ ଏହି ଅମୂଲ୍ୟ ଫାଇଦା ବିଷୟରେ ଯଦି କିଛି ଅଧିକ ଜାଣିବାର ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିପାରିବେ ଏବଂ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଏମିତିକା ଅମୂଲ୍ୟ ଶିକ୍ଷା ଏବଂ ମୋଟିଭେସନାଲ ଭିଡ଼ିଓ ଦେଖିବାକୁ ମିଳେ। ତ ଚାଲନ୍ତୁ, ଭିଡ଼ିଓକୁ ଏଠାରେ ଶେଷ କରିବା। ପୁଣି ଥରେ ଦେଖାବା ଆଉ ଅନ୍ୟ ଏକ ନୂଆ ଭିଡ଼ିଓକୁ। ଆଜି ପାଇଁ ଏତିକି ହିଁ ରହୁଛି। ଧନ୍ୟବାଦ।